ଡବା ବାଡ଼େଇ ବାଡ଼େଇକା ମୁଁ ଏଇଠି ବୋଉଙ୍କୁ ଖାଇବାକୁ ମାଗୁଛି, କାରଣ ମୋତେ ଭୋକ ବହୁତ ଜୋରରେ ଲାଗିଥିଲାଣି। ବୋଉ ସେଠି କ'ଣ କଲେ, ଗରମା ଗରମ ଖାଇବା ବନେଇକି ଆଣିଥିଲେ। ଆଉ ମୋର ସବୁଠୁ ଆଜି ଫେଭରେଟ୍ ଖାଇବା ହେଇଥିଲା, ଯେଉଁଟାକି ହେଇଥିଲା କୋଳଥ ଡାଲି, ଆଉ ବହୁତ ବଢ଼ିଆ ଲାଗେ। ଖାଇ ପିଇ ସାରିକି ଆମର ଦହିବରାରେ ଲାଗିଗଲୁ, କାରଣ ଦହିବରା ସେଦିନ ଖାଇକି ମନ ଭାଙ୍ଗି ନଥିଲା, ଆଉ ଥରେ ବନା ହେଲା। ଅଗଣାକୁ ପଳେଇଲି, ସୁନ୍ଦର ସୁନ୍ଦର ଚୁଡ଼ି ଆସିଥିଲା ତ ଦେଖିବା ପାଇଁ, ଆଉ ରଖିଲି ବି କିଛିଟା। ଦେନ୍ ଆସିକି ଦେଖିଦେଲି କେମିତି କ'ଣ ଦହିବରା ହେଇଛି। ତ ମନେ ନଥିଲା ଗାଣ୍ଠିଆ ଆଣିବା ପାଇଁ, ତ ଘରେ କେମିତି ପ୍ରୋସେସ୍ରେ ବନେଇଲି ଦେଖନ୍ତୁ। ଯଦି ବି ଛାଞ୍ଚ ନଥିବ, ତାହେଲେ ଏମିତି ବନେଇ ପାରିବେ ଆପଣମାନେ। ତାପରେ ବାରିକି ଟିକେ ପଳେଇଲି ବୁଲାବୁଲି କରିବା ପାଇଁ, ଦେଖିଲି ସୁନ୍ଦର ସୁନ୍ଦର ପରିବା ଲାଗିଛି। ହଜବେଣ୍ଡ ଏଇଠି ଝୁଡ଼ଙ୍ଗକୁ ମାପୁଛନ୍ତି, ଦେଖିଲା ବେଳକୁ ତ ମାନେ ହାତରୁ ଅଧିକ ବି। ଆଣ୍ଡ ଆସିକି ମୁଁ ପ୍ରିପାରେସନ୍ କଲି ଖାଇବା ପାଇଁ। ଭୋକ ତ ଲାଗିଲା, ଦେଖିକି ଏତେ ୟମି ୟମି ଦହିବରା, ତା ସାଙ୍ଗେ କଞ୍ଚା ଲଙ୍କା ଦଳିକି ଦୋକାନ ଷ୍ଟାଇଲରେ ପକାଇଦେବ, ଆଉ ହଜବେଣ୍ଡଙ୍କ ହାତରୁ ଯଦି ଖାଇବ ନା, ଆହୁରି ଟେଷ୍ଟଟା ତା'ର ବଢ଼ିଯିବ। ଦେନ୍ ଇଭିନିଂରେ କ'ଣ କଲି, ଟିକେ ସମସ୍ତଙ୍କ କଫି ବନେଇଦେଲି, ସେଥିରୁ ମୋ ପାଇଁ ଟିକେ କୋଲ୍ଡ କଫି ବନେଇକି ପିଇ ଦେଇକି ଏଇଠି ସର୍ଟଟି ଏଣ୍ଡ କଲି। ରହୁଛି, ଜୟ ଜଗନ୍ନାଥ।